ଦମନ ରିଲିଜକୁ ନେଇ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଲାଗିଲା ନିଆଁ। ରି ରିଲିଜ କଥା ଶୁଣି ମୁହାଁମୁହିଁ ପ୍ରଯୋଜକ ଓ ଅଭିନେତା। ନ୍ୟାସନାଲ ଆୱାର୍ଡ ୱିନର ଦମନ ସିନେମାର ରି ରିଲିଜକୁ ନେଇ ଦଶହରାରେ ରିଲିଜ ହେବାକୁ ଥିବା ସିନେମାର ପ୍ରଯୋଜକଙ୍କ ମୁଣ୍ଡରେ ପଡ଼ିଲାଣି ଚଡ଼କ। ଦଶହରାରେ ରିଲିଜ ହେବାକୁ ଯାଉଥିବା ଫିଲ୍ମଗୁଡ଼ିକ ଉପରେ ଭାରି ପଡ଼ିବନି ତ ଲକ୍ଷ ଲକ୍ଷ ଦର୍ଶକଙ୍କ ଭଲ ପାଇବା ସାଉଁଟିଥିବା ଫିଲ୍ମ ଦମନ? ସେଥିପାଇଁ ପୂଜା ବଜାରରେ ଦମନର ରି ରିଲିଜ ଖବର ଶୁଣି ମୁହାଁମୁହିଁ ହେଲେଣି ପ୍ରଯୋଜକ ଓ ଅଭିନେତା। ଏଥିଭିତରେ ଯେଉଁ ମନୋଜ ମିଶ୍ର ଦମନ ଫିଲ୍ମର ସକ୍ସେସ୍ ପାଇଁ ବହୁତ ଲଢ଼ିଥିଲେ, ସେ ଆଜି ଦମନର ରି ରିଲିଜ ଉପରେ ପ୍ରଶ୍ନ ଉଠାଇଛନ୍ତି।
ପରେ ଧୀରେ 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 ଜଣାପଡ଼ିଲା ଯେ ଦମନ ପଛରେ ତ ପୁରା ସରକାର ଥିଲେ, ସେଟା ଆମେ ଜାଣିନଥିଲୁ। ଚାଲ, ଏନିୱେ, ସେଟା ତାଙ୍କର ପଜିଟିଭ ପଏଣ୍ଟ କି ସେମାନେ ପୁରା ସରକାରୀ ସିଷ୍ଟମକୁ ନିଜର କରିପାରିଥିଲେ, ଯୋଉଥିପାଇଁ ଯେତେ ବି ମାନେ ହେଲ୍ଥ ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ସମସ୍ତେ ଫିଲ୍ମ ଦେଖିଲେ। ସେ ଯାହା ବି ହଉ, ମାନେ ଦମନ ପ୍ରୋଗ୍ରାମ ଯେହେତୁ ଗୋଟେ ଥିଲା, ତ ସେଇ ଦୃଷ୍ଟିରୁ ସେ ଫିଲ୍ମଟା ହିଟ୍ ହେଲା। ସରକାରଙ୍କ ହାତ ଥିଲା, ସେଇଥିପାଇଁ ହିଟ୍ ହେଲା। ଏଇଟା ମୁଁ ବାରମ୍ବାର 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 କହିବି ଆଉ ଏଇଟା ସତ କଥା। ଆଉ ଗୋଟେ ବି ସତ କଥା ହେଲା ଯେ ଦମନ ଏମିତି କିଛି ବହୁତ ବଡ ହିଟ୍ ହେଇନି। 4.5 କୋଟି ଲୋକ ଭିତରେ ଯଦି ପ୍ରଡ୍ୟୁସର ପାଖକୁ 5 କୋଟି ଟଙ୍କା ବି ଆସିନି, ତାହେଲେ ତାକୁ ଆଟଲିଷ୍ଟ ମୁଁ ତ ହିଟ୍ ବୋଲି ଭାବେନି। Because ଦୁନିଆରେ ଏମିତି କୌଣସି ଶିଳ୍ପ ନଥିବ। ଶିଳ୍ପ ଏଥିପାଇଁ କହୁଛି ଯେ ଆମକୁ, ଆମର ଓଡ଼ିଆ ସିନେମାକୁ ଓଡ଼ିଶା ସରକାର ଗୋଟେ ଶିଳ୍ପର ମାନ୍ୟତା ଦେଇଛନ୍ତି, ସେଇଥିପାଇଁ କହୁଛି। ଦୁନିଆରେ ଏମିତି କୌଣସି ଶିଳ୍ପ ନଥିବ ଯୋଉଥିରେ ଯୋଉମାନେ ସେ ଶିଳ୍ପ ସହିତ ସଂଶ୍ଳିଷ୍ଟ ଥାଆନ୍ତି ଆଉ ସେମାନେ ବିଜନେସ୍ କରୁଥାନ୍ତି, ସେମାନେ ଚାହାନ୍ତିନି ଯେ ତାଙ୍କ ବିଜନେସରୁ ବହୁତ ପଇସା ଇନକମ୍ ହଉ ବୋଲି। କିନ୍ତୁ 1936 ମସିହାରୁ ଆଜି ଯାଏଁ ଆମର କୌଣସି ସିନେମା ସେମିତି ବ୍ୟବସାୟିକ ସଫଳତା ପାଇନାହିଁ। ଆଉ ଯୋଉମାନେ ବି ଭାବୁଛନ୍ତି ଯେ ଦମନ ବହୁତ ହିଟ୍ ହେଇଗଲା ଆଉ ଆଜିକା ଡେଟ୍ରେ ସେମାନେ ଗୋଟେ ଚ୍ୟାଲେଞ୍ଜିଂ ୱେରେ ଏହି ଦଶହରାରେ ପୁଣି ଥରେ ତାକୁ ରି ରିଲିଜ କରିବେ।
ସୋସିଆଲ ମିଡିଆରେ ଅଭିନେତା ମନୋଜ ମିଶ୍ରଙ୍କ କାଉଣ୍ଟର ଆଟାକ୍ ନିଆଁରେ ଘିଅ ପରି କାମ କରୁଛି। ଅଭିନେତା ମନୋଜ ମିଶ୍ରଙ୍କ କାଉଣ୍ଟର ଆଟାକ୍ ନିଆଁରେ ଘିଅ ପରି କାମ କରୁଛି। ଚାରି ଚାରିଟି ନୂଆ ଫିଲ୍ମ ଦଶହରା ବଜାରରେ ରିଲିଜ ହେବାକୁ ଯାଉଥିବା ବେଳେ ଦମନର ରି ରିଲିଜ ନେଇ ଚଳଚ୍ଚିତ୍ର ପ୍ରଯୋଜକ ଦୀପେନ୍ଦ୍ର ସାମଲ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବା ପରେ ପୁଣି ଆରମ୍ଭ ହୋଇଛି ଓଲିଉଡ କଳି।
ଆଠଟା ଫିଲ୍ମ ସେଇ ସାଇଡ଼୍ରେ ଏମିତି ଧୋଇ ହେଇଯିବ। ଆଉ ସେଇ ଫିଲ୍ମକୁ ଗୋଟେ ଟ୍ରିବ୍ୟୁଟ୍ ଯେତେବେଳେ ଦିଆହେଉଛି ଗୋଟେ ଦୁଇଟା ଶୋରେ, ମୁଁ ଜାଣିପାରୁନି ଏତେ ଇସ୍ୟୁ କ'ଣ ପାଇଁ ରହୁଛି ସମସ୍ତଙ୍କର। କ'ଣ ମାନେ ଦମନକୁ ରି ରିଲିଜ୍ ମାନେ ଗୋଟେ ଦୁଇଟା ଟ୍ରିବ୍ୟୁଟ୍ଟା କ'ଣ ଖରାପ? ସେ ଫିଲ୍ମ କ'ଣ ଏତେ ଖରାପ? ଆପଣ କ'ଣ କହୁଛନ୍ତି ଆଠ ଆଠଟା ଫିଲ୍ମ ମାନେ ଆସିଲେ ବି ଭାଇ, ମୁଁ ସେଇ ଆଠ ଆଠଟା ଫିଲ୍ମ ସହିତ କମ୍ପିଟ୍ କରିବାକୁ ଚାହୁଁନି। ଯଦି କହୁଛନ୍ତି ଆପଣଙ୍କ କ୍ୟାରିୟର ବେଷ୍ଟ ଆଠଟା ଫିଲ୍ମ ନେଇକି ଆଣନ୍ତୁ ନା। ଫାଷ୍ଟ ଆପଣ ଦମନ ପରିକା ଫିଲ୍ମର ରେକର୍ଡ଼ ବ୍ରେକ୍ କରନ୍ତୁ। ତମେ ଯଦି ଆପଣ କହୁଛନ୍ତି ମୋ କ୍ୟାରିୟରର ମୁଁ ଯେତିକି, ମୁଁ ତ ଆଠଟା ଫିଲ୍ମ କରିନି, ଆପଣ ଆଠଟା ଫିଲ୍ମ କରିଛନ୍ତି।
ତେବେ ଦୀପେନ୍ଦ୍ରଙ୍କ ସାମ୍ବାଦିକ ସମ୍ମିଳନୀ କାଉଣ୍ଟର ଆଟାକ୍ କରି କର୍ମ ଫିଲ୍ମର ପ୍ରଯୋଜକ ଅନୁପମ ପଟ୍ଟନାୟକ ମଧ୍ୟ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଖୁବ୍ ବର୍ଷିଛନ୍ତି। ତେବେ ଓଡ଼ିଆ ଫିଲ୍ମର ସ୍ଥିତି ଟିକେ ସୁଧୁରିବାକୁ ଲାଗୁଥିବା ବେଳେ ଇଣ୍ଡଷ୍ଟ୍ରି ଭିତରେ ଏମିତି ଶୀତଳ ଯୁଦ୍ଧ ଇଣ୍ଡଷ୍ଟ୍ରିକୁ ପୁଣି ତଳକୁ ପକାଇ ନ ଦେଉ। Bureau report, Jagruti live media.